ମୋ ପୁଅ ମୋ ବେଡ୍ର ଅବସ୍ଥା କଣ କରିଛି ଦେଖନ୍ତୁ। କୋଉଠି ବି ଜାଗା ନାହିଁ। ଦିନ ସାରା ସାର୍ଟ ପିନ୍ଧିବନି, ଏବେ ସାର୍ଟ ପିନ୍ଧିବ ରାତି 12ଟାରେ। ଏବେ ରାତି 12ଟା ହେଇଛି, ସେ ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ବାବା ବାବା, ରାତି 12ଟା ହେଲାଣି, ଶୋଇବନି କି? ମାନେ ଏବେ ହିଁ ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଲା, ଦିନ ସାରା କିଛି ବି ପିନ୍ଧିନଥିଲା। ବାବା ଚିଡ଼ିଯିବ ଦେଖନ୍ତୁ। ବାବା ବାବା, ଅଣ୍ଟାରେ ହାତ ଦେଇକି କେମିତି ହଉଛି। ବାବା ବାବା, ତ ମୁହଁ ଟିକେ ଦେଖାଅ। ହସୁଛି। ଶୋଇବନି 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 ଶୋଇବନି। କେମିତି ପୁରା ତା ଡ୍ରେସ୍ ଏଇଥିରେ ରହେ ଦେଖନ୍ତୁ, କେମିତି ଡ୍ରେସ୍ ପୁରା ଖେଳାମେଳା କରିକି ପକେଇକି, ଖେଳନା ସବୁ ଏମିତି ପକେଇକି ଏଇଆ କରୁଛି। ଆଉ ପେଟ ଦେଖେଇଦେଲ, ପେଟ ଦେଖାଉଥିଲା ଯେମିତି କହିଲି, ପେଟ ଦେଖେଇଦେଲ, ବନ୍ଦ କରିଦେଲା। ବହୁତ ଚାଲାକ। ଓହୋ, ତମ ପେଟ କୋଉ ସାର୍ଟକୁ କୋଉ ପ୍ୟାଣ୍ଟ ପିନ୍ଧିଛ? ମୁଁ ଭିଡ଼ିଓ ଏଡିଟିଂ କରିଥିଲି, ତା ଫଟୋ ଏଇ ଡ୍ରେସ୍ର ଫଟୋଟା ବାହାରିଗଲା, ସେଇଥିପାଇଁ ସେ ନିଜେ ଏମିତି ସବୁ ଖୋଲିକି ସେଇ କଲର୍ ହିଁ ଡ୍ରେସ୍ଟା, ପୁରା ଡିଟୋ ଡ୍ରେସ୍ଟା ହିଁ ଖୋଜିକି ସେ ବାହାର କରିକି ନିଜେ କହିଲା ପିନ୍ଧେଇବାକୁ। ମାନେ ଭାବି ପାରୁଥିବେ ମାନେ କେତେ ଇଣ୍ଟେଲିଜେଣ୍ଟ ମୋ ପୁଅ। ଚାଲିଲେ ତାଙ୍କର ସବୁ କାମ କରିବାକୁ କ'ଣ ସବୁ କେମିତି ଦେଖନ୍ତୁ। ଛୁଆ ଘର ଦେଖନ୍ତୁ କେମିତି ଆସିକି ବେଡ୍ର ତକିଆ ସବୁ ଆସିକି କେମିତି ସବୁ ପଡ଼ିଛି, ତା ଗାଡ଼ି ଏମିତି ପଡ଼ିଛି। ମାନେ କହିବୁ କ'ଣ, ମାନେ କବାଟ ଖୋଲିଲାଣି ଯାଇକି। କାହାକୁ ଡାକୁଛ? ଆସ। ମାମା କାଇଁ? କବାଟକୁ କେମିତି ପୁରା ଚାପିକି ରଖୁଛି କି କେହି ଆସିପାରିବେନି ଯେମିତି। ବାଇଆ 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 କହିଦେଲି ବୋଲି ଡରିଗଲାଣି। ଓ ଓ, କିଏ କିଏ? ବାପା। ହଉ ଡରନି, ମାମା ଅଛି, ମାମା ଅଛି, ଡରନି। ଦେଖ କେମିତି ବସିଲା। ତାର ଏଇଟା ହଉଛି ସିଟ୍, ଏଇଟା ତାର କୁନି ସୋଫା। ଆଉ ଛୁଆ ଘର, କିଛି ମାଇଣ୍ଡ କରିବେନି, ଏମିତି ଘର ସବୁ ପଡ଼ିଛି। ବାୟା ବାୟା ଆଇଲା ଲୋ, କେମିତି ଶୋଇଛି। ବାବା ତମ ମୁହଁ କାଇଁ? ବାବା ତମ ପେଟ କାଇଁ? ଓଲୋ, କଣ କହୁଛ? କଣ କହୁଛ? ଶୋଇବ ଶୋଇବ, ସିଏ ସବୁ ରାତି 3ଟାରେ ହିଁ ଶୋଇବ। ଓ କଣ କହୁଛ? କହୁନ କହୁନ କହୁନ, କଣ ହେଲା କଣ ହେଲା? କିଛି କଥା ନଥିବ, ଖାଲି ମାମା ମାମା ମାମା। ହଉ ମୁଁ ଯାଏ, ତା କଥା ବୁଝେ କଣ କହୁଛ।